ସାଙ୍ଗମାନେ, ଏଇ ଝିଅଟି ରାସ୍ତା ସାଇଡ଼ରେ ଠିଆ ହେଇଥାଏ। ସେହି ସମୟ ସେ ଝିଅର ପଛପଟକୁ ଏଇ ଫୌଜିଟି ପାଣି ବୋତଲଟି ଫିଙ୍ଗିଲା, ସେଠାରୁ ଖସିକି ଚାଲି ଯାଉଥିଲା। ତ ସେ ଫୌଜିକୁ ସେ ଝିଅଟି ଧରିନେଲା ଆଉ ସେ କହିଲା କି, ଭାଇ, ତମେ ଜଣେ ଫୌଜି ହେଇକି ମୋ ସହିତ ଏମିତି କାହିଁ କଲ? ସେମାନେ ଦୁଇ ଜଣ ଯୁକ୍ତି ଲାଗୁଥାନ୍ତି। ତ ସେଇ ଯାକୁ ଏ ଝିଅଟି ଆସିଗଲା ଆଉ ସେ କହିଲା କି, ପ୍ରିୟା, ତୋର ଅସୁବିଧା କ'ଣ ହେଲା? ଆଉ ଲୋକଟି କିଏ? ତା ସହିତ କାହିଁକି ଯୁକ୍ତି କରୁଛୁ? ତାପରେ ସେ ଝିଅଟି କହିଲା କି, ତମେ କ'ଣ ଏତେ ତଳକୁ ଖସି ଯାଇଛ ଆଉ କାହିଁକି ତାକୁ ଏମିତି କଲ? ସେଇ ସମୟ ସେ ଝିଅଟି କହିଲା କି, ତମେ ବୋଧହୁଏ ଜାଣିନ, ଆମେ ଏବେ ପୋଲିସକୁ ଫୋନ୍ ଲଗାଉଛୁ, ତମ ସହ କ'ଣ ହେବ। ସାଙ୍ଗମାନେ, ସେଇ ସମୟ ସେ ଝିଅଟି ଗଲା ଟିକେ ରହ। ତାପରେ ସେ ସିକ୍ୟୁରିଟି ଗାର୍ଡ଼ଟି ଯେମିତି ଫୌଜିକୁ ଧରିଲା, ସେ ଫୌଜିଟି ସିକ୍ୟୁରିଟି ଗାର୍ଡ଼ଟିକୁ ଧକ୍କା ଦେଇକି ସେଠାରୁ ଖସିକି ଚାଲିଗଲା। ସେ ଝିଅଟି କହିଲା କି, ଜଲ୍ଦି ତାକୁ ଧରିକି ଆସ। ସେଇ ସମୟ ସେ ସିକ୍ୟୁରିଟି ଗାର୍ଡ଼ ଦୌଡ଼ାଇଲା। କିଛି ସମୟ ପରେ ସେ ଝିଅଟି ଯେମିତି ତା ମୋବାଇଲଟି ଖୋଜିଲା, ସେ ମୋବାଇଲଟି ମଧ୍ୟ ପାଇଲା ନାହିଁ। ତାପରେ ସେ ଝିଅଟି ଚାରିଆଡ଼େ ଖୋଜିବାକୁ ଲାଗିଲା। ସାଙ୍ଗମାନେ, ଆଗକୁ ସେ ଝିଅଟି ମୋବାଇଲଟି ପାଇବ କି ନାହିଁ? ଭିଡ଼ିଓଟି ଦେଖିବା ପରେ ତୁମେ ଯଦି ସତରେ ଜାତୀୟ ପତାକାକୁ ଭଲ ପାଉଥିବ, ଭିଡ଼ିଓଟିକୁ ଏବେ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ "I love my India" ଲେଖିକରି ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ, ଶେଷ ସେ ଫୌଜିଟି ଆସିକି ସେ ଝିଅଟିକୁ ଫୋନ୍ଟି ଦେଲା ଆଉ ସେ କହିଲା କି, ଭଉଣୀ, ମୋତେ କ୍ଷମା କରିଦେବ ମଧ୍ୟ।